ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜର ନିର୍ବାଚନ ପ୍ରଚାର। ଦଳୀୟ ପ୍ରାର୍ଥୀମାନଙ୍କ ସପକ୍ଷରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ। କେମିତି ରହିଛି ଫଳାଫଳକୁ ନେଇ ଆଶା, ଆଶଙ୍କା ନା ଆଶ୍ୱସ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କ ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ଆଶୀର୍ବାଦ ଅଛି, ଯାହାଫଳରେ କି ଆଜି ଜନସାଧାରଣ ମନସ୍ଥ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। ତେଣୁକରି ସେମାନଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଆପଣ ନିଜେ ଦେଖୁଛନ୍ତି କେତେ ଅଧିକା ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି।
କ'ଣ ରହିବ ସଂଖ୍ୟା ନିର୍ବାଚନ ପରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ତଥା ପୁରା ଜିଲ୍ଲାର?
ଆମେ ତ ଆଶା କରିବୁ 100% ସଫଳତା ହାସଲ କରିବା ପାଇଁ। ଜନସାଧାରଣଙ୍କୁ କେବଳ ଏତିକି ନିବେଦନ କରିବୁ, ବିକାଶ ସାଥିରେ ରହିବେ, ନବୀନ ବାବୁଙ୍କ ସାଥିରେ ରହିବେ, ଓଡ଼ିଶାକୁ ଆଗକୁ ଯେମିତି ବଢ଼ୁଛି ସେମିତି ବଢ଼େଇବେ। ଏଇ ଆଶା, ଭରସା, ବିଶ୍ୱାସ ଆମେ ଜନସାଧାରଣ ଉପରେ ରଖିଛୁ। ସେମାନେ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ତଥାପି କିଏ ରହିବ ପ୍ରତିଦ୍ୱନ୍ଦ୍ୱୀ, ବିରୋଧୀ ନା ବିଦ୍ରୋହୀ?
ଶୁଣନ୍ତୁ, ବିରୋଧୀ ତ ଆମର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ବିଦ୍ରୋହ କିଛି ନାହିଁ। କାହିଁକିନା ଆପଣ ଦେଖିବେ, ବଡ଼ ପରିବାରଟେ ହେଲେ କେତେବେଳେ ଟିକେ ମତାନ୍ତର ଥିବ, କିନ୍ତୁ ଯେତେବେଳେ ଲଢ଼େଇ କଲାବେଳେ ସମସ୍ତେ ଏକ ହେଇଯାଉଛନ୍ତି।
ସଂସଦୀୟ କ୍ଷେତ୍ରର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ରାଜ୍ୟ ପାୱାର କରିଡରର ଚର୍ଚ୍ଚିତ ନେତୃତ୍ୱ ବିଧାୟକ ଡକ୍ଟର ଅରୁଣ ସାହୁ ରାଜ୍ୟ ସରକାରଙ୍କ ବିକାଶକୁ ନାରା ଦେଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଦଳ ସମ୍ପୂର୍ଣ୍ଣ ସଫଳତା ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି କିଶୋର ମହାପାତ୍ରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡିଆ।